ଦାମୀ ଗାଡ଼ି ବ୍ୟବହାର କରୁଥିଲେ, ରାଜକୀୟ ଜୀବନ ବିତାଉଥିଲେ। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରବି ନାରାୟଣ ପଣ୍ଡାଙ୍କ ଘର, ଯେଉଁ ଘରରେ ବର୍ତ୍ତମାନ ଭିଜିଲାନ୍ସ ସେଲ୍ ପକ୍ଷରୁ ରେଡ୍ ଚାଲିଛି। ଏ ଘର ଦେଖିଲେ ଜଣାପଡ଼ୁଛି ଯେ କିଭଳି ଭାବରେ ରାଜକୀୟ ଢଙ୍ଗରେ ଜୀବନ ବିତାଉଥିଲେ ରବି ନାରାୟଣ ପଣ୍ଡା। ଏବଂ ତାଙ୍କର ଏ 3 BHK ଘର ଦେଖୁଛନ୍ତି, ବର୍ତ୍ତମାନ ଆ ଭିତରେ ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ପାଖାପାଖି 8ଟି ସ୍ଥାନରେ ରେଡ୍ ଚାଲିଛି। ଆଉ ଇଏ ହେଉଛି ରବିନାରାୟଣ ପଣ୍ଡାଙ୍କର ସେଇ ଦାମୀ ଥର୍ ଗାଡ଼ି। ଏଇ ଗାଡ଼ି ବ୍ୟବହାର କରୁଥିଲେ ବାବୁ ଜଣକ, ଯାହାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା। ନିହାତି ଭାବରେ ଯେତେବେଳେ ଭିଜିଲାନ୍ସ ଟିମ୍ ପକ୍ଷରୁ ଅଭିଯୋଗ ଆସିଛି, ଭିଜିଲାନ୍ସ ଟିମ୍ ତଦନ୍ତ କରୁଛି। ଗାଡ଼ି ନମ୍ବର ରହିଛି OD 33 AE 6669। ଏଇ ଗାଡ଼ି ଗୋଟେ ଚଏସ୍ ନମ୍ବର ଗାଡ଼ି ବ୍ୟବହାର କରୁଥିଲେ ରବିନାରାୟଣ ପଣ୍ଡା ମହାଶୟ ବ୍ୟବହାର କରୁଥିଲେ। ଏବଂ ପାଖାପାଖି ତାଙ୍କର ଘର ପାଖାପାଖି ରହିଛି ଭୁବନେଶ୍ୱର 4ଟି ସ୍ଥାନ ରହିଛି, ମୟୂରଭଞ୍ଜ ଉଦଳା ରହିଛି, କେନ୍ଦ୍ରାପଡ଼ା ରହିଛି। ପାଖାପାଖି 8ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। କଥା ହେଉଛି, ରବିନାରାୟଣ ବାବୁଙ୍କର ଯିଏ ରହିଛନ୍ତି ପଣ୍ଡା, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କର ରାଜକୀୟ ଢଙ୍ଗ ଥିଲା। କାହିଁକି ନା ଘର ଭିତରର ଚାକଚମକ ରହିଥିଲା, ଇଣ୍ଟେରିୟର କାର୍ଯ୍ୟ ହୋଇଛି, ଦାମୀ ପରଫ୍ୟୁମ୍ ବ୍ୟବହାର କରୁଛନ୍ତି। ତା ସହିତ ଯେଉଁ ଦାମୀ ଘଣ୍ଟା, ଯାହାର ଗୋଟିଏ ଘଣ୍ଟାର ମୂଲ୍ୟ ପାଖାପାଖି ଲକ୍ଷ ଲକ୍ଷ ଟଙ୍କା ହେବ, ତାକୁ ବ୍ୟବହାର କରୁଥିଲେ ରବିନାରାୟଣ ପଣ୍ଡା। ଏବଂ ଯେତେବେଳେ ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା, ସେତେବେଳେ ଭିଜିଲାନ୍ସ ସେଲ୍ ପକ୍ଷରୁ ରେଡ୍ ଚାଲିଛି। ଇଏ ହେଉଛି ସେଇ ଘର, ଆଇଗିଣିଆ ସ୍ଥିତ ଘର, ଯେଉଁ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତାଙ୍କର ସମ୍ପତ୍ତିର ତାଲିକା ପ୍ରସ୍ତୁତ କରୁଛି। ଏବଂ ଭିଜିଲାନ୍ସ ଟିମ୍ ହାତରେ ଅନେକ ଜମିର କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, ସୁନା ଗହଣା, ଦାମୀ ଘଣ୍ଟା, ଦାମୀ ଯେଉଁ କଷ୍ଟଲି ପରଫ୍ୟୁମ୍ ସବୁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି। ଏବଂ ଗୋଟିଏ ସିକ୍ରେଟ୍ ଚାମ୍ବର ମଧ୍ୟ ସେଠି ରହିଛି, ଯେଉଁ ସିକ୍ରେଟ୍ ଚାମ୍ବର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ଥିଲା, ଯାହାକୁ ଭିଜିଲାନ୍ସ ଟିମ୍ ମଧ୍ୟ ତାକୁ ମଧ୍ୟ ଠାବ କରିଛି, ଜବତ କରି ବର୍ତ୍ତମାନ ତାକୁ ଯାଞ୍ଚ କରୁଛି। କଥା ହେଉଛି ଯେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ରବିନାରାୟଣ ପଣ୍ଡା, ତାର ତାଲିକା ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପ୍ରସ୍ତୁତ କରୁଛି। ଏବଂ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସଠିକ୍ ପ୍ରମାଣ ଭିଜିଲାନ୍ସ ଟିମ୍ ହାତରେ ଲାଗିବ, ନିହାତି ଭାବରେ ରବିନାରାୟଣ ପଣ୍ଡାକୁ ଗିରଫ କରିବ ଭିଜିଲାନ୍ସ ଟିମ୍। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।